ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତରନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣ କମଳରେ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ କରିବି, ଆପଣମାନେ ଶ୍ରଦ୍ଧାର ସହିତ ପୁରାଣ, ଶାସ୍ତ୍ର, ବେଦ, ବେଦାନ୍ତକୁ ଅଧ୍ୟୟନ କରନ୍ତୁ। ସେ ହିଁ ଆମର ଜୀବନର ଆଉ ଚରିତ୍ରର ନିର୍ମାଣର ଏକମାତ୍ର ରକ୍ଷାକାରୀ। ତେଣୁ ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସଦାସର୍ବଦା ଗୁରୁମାନଙ୍କୁ ପ୍ରଣାମ ଜଣାନ୍ତୁ, ପଞ୍ଚସଖାଙ୍କର ଶରଣାପନ୍ନ ହୁଅନ୍ତୁ। ତେଣୁ ପଞ୍ଚସଖା ସବୁବେଳେ କହିଛନ୍ତି, ପଥକୁ ସଙ୍ଖାଳି ହୋଇବ ନାମ ଗାୟନ ସାର, ତା ନାମକୁ ତୁହି ଜପିବୁ ଯିବ ଗଲା ବେଳର। ଆଜି ସମାଜରେ ଘରେ ଘରେ ଅଶାନ୍ତିର ବାତାବରଣ, ପ୍ରତି ମୁହୂର୍ତ୍ତରେ ଦୁଃଖ, ଦୁର୍ଦ୍ଦଶା, ଗ୍ଲାନି, ମାନସିକ ଗ୍ଲାନି, ନାନା ସଙ୍କଟ ଉପରେ ଏ ସମାଜ କଳୁଷିତ ହୋଇ ନଷ୍ଟ ହେବାକୁ ବସିଛି। ଏଣୁ 600 ବର୍ଷ ତଳର ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ଆଜି ଘରେ ଘରେ, ଗ୍ରାମେ ଗ୍ରାମେ, ନଗରେ ନଗରେ ହୋଇଛି ଚର୍ଚ୍ଚା ନା ନାହିଁ? ଏ ଘୋର କଳିରୁ ଉଦ୍ଧାର ପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କହିଯାଇଛନ୍ତି, ହରେର୍ ନାମ ହରେର୍ ନାମ ହରେର୍ ନାମ ହିଁ କେବଳମ୍, କାଳୌ ନାସ୍ତି କାଳୌ ନାସ୍ତି ନାସ୍ତି ଗତିର ନାଥ। କଳିରେ ନାମ ସାର, ନାମ ହିଁ ସକଳ ସୃଷ୍ଟିର ଆଧାର, ନାମରୁ ହିଁ ବ୍ରହ୍ମର ସୃଷ୍ଟି। ମହାପୁରୁଷ ପୁଣି କହିଛନ୍ତି କ'ଣ? ପ୍ରଥମରେ ହେଲା ନାମ, ନାମଟିରୁ ରୂପ ହେଲା ଜନମ, ସୁମନ ହେ ପହିଲେ ମାତାକୁ ଚିହ୍ନ ସୁମନ ହେ। ସେସବୁ ଘରେ ଘରେ ପ୍ରଚାର ଓ ପ୍ରସାର ହେଉ। ନାମର ମହିମା ବର୍ଣ୍ଣନା କରି ମହାପୁରୁଷ ସଦାସର୍ବଦା ପିତା, ଭାଇ, ବନ୍ଧୁ, ସଚରାଚର ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଶ୍ରଦ୍ଧା ଓ ଭକ୍ତି କରିବା ପାଇଁ କହିଛନ୍ତି। ତା ସହିତ ଘଟ ମଧ୍ୟରେ ଭଗବାନ ଜଗତରନାଥ ଜଗନ୍ନାଥଙ୍କୁ ଚିହ୍ନ, ସବୁ ଘଟରେ ସେ ହିଁ ବିଦ୍ୟମାନ, ଆଉ ପ୍ରଭୁଙ୍କୁ ସ୍ମରଣ କର। ତେଣୁ ଆମେ ପ୍ରଭୁଙ୍କର ନାମକୁ ସ୍ମରଣ କରିବା, ପୁରାଣ ଶାସ୍ତ୍ରକୁ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ଶ୍ରବଣ କରିବା ଗରୁଡ଼ପୁରାଣଚତୁର୍ଥ ଅଧ୍ୟାୟ, କର୍ମାନୟେ ଦଣ୍ଡବିଧାନ। କିଭଳି ଭାବରେ କ୍ରମ ଅନୁସାରେ ଦଣ୍ଡବିଧାନ ଥାଏ। କହଇ ଗରୁଡ଼ ହସ୍ତ ଯୋଡ଼ି ହରି ପାଶେ, କୁହନ୍ତୁ ଆପଣ ମୋତେ ଅତୀବ ସନ୍ତୋଷେ। କେଉଁପରି କେଉଁ ପାପୀ କି ଦଣ୍ଡ ଲଭଇ, କେଉଁ ଦଣ୍ଡ ଯମପୁରେ ଦିଅନ୍ତି ସେ ସାଇଁ। ଯମ କିଭଳି ଭାବରେ ଦଣ୍ଡ ଦେଇଥାନ୍ତି, ସେଇ କେଉଁ ପାପୀମାନଙ୍କୁ କିଭଳି ଭାବରେ ଦଣ୍ଡ ମିଳେ। ହେ ପ୍ରଭୁ ପରମାତ୍ମା, ହେ ମହାବିଷ୍ଣୁ, ତୁମ ଚରଣ ତଳେ ମୁଁ ଶରଣ ପଶୁଛି। ଗରୁଡ଼ ହାତ ଯୋଡ଼ିକିରି ଅନୁନୟ ବିନୟ ହୋଇ ପ୍ରଭୁଙ୍କ ପାଖରେ ପଚାରୁଛି, କୁହନ୍ତୁ ମୋତେ। ପ୍ରଭୁ କହୁଛନ୍ତି, ଗରୁଡ଼ ବାରତା ଶୁଣି କମଳା ରମଣ, ବୁଝାଇ କହନ୍ତି ପକ୍ଷୀ ରାଜା ତାହା ଶୁଣ। ଯମପୁରେ ପାପୀଗଣ କେଉଁ ପ୍ରକାର ଦୁଃଖ ଭୋଗ କରିଥାନ୍ତି ଶୁଣ ଏହି ବାର। ପ୍ରଥମରେ ନର୍କକୁଣ୍ଡ କଥା ଯେ ଅଦ୍ଭୁତ, ଲମ୍ବ ପ୍ରସ୍ଥ ଯେ ଯୋଜନ ତାର 400। ବିବିଧ ପ୍ରକାର ନର୍କ ଅଛି ସେଇଠାରେ, ପାପୀମାନଙ୍କୁ ପ୍ରହାରୀ ପକାଏ ସେଠାରେ। ନର୍କେ ପଡ଼ି ଛଟପଟ ହୋଇଣ କ୍ରନ୍ଦନ କରନ୍ତି ଯେ ଯମରାଜା ଶୁଣନ୍ତିଟି ଜାଣ। ସେଠାରୁ ଅନତି ଦୂରେ ସିଂହାସନ ପରେ ବସିଥାନ୍ତି ଯମରାଜା ଆନନ୍ଦ ମନରେ। ପାପିଏ ସେଠାକୁ ଯାଇ କରନ୍ତି କ୍ରନ୍ଦନ, ପୁରବାସୀଗଣ ଶୁଣି ଆସନ୍ତି ବହନ। ଚିତ୍ରଗୁପ୍ତ ପାଞ୍ଜି ବିଡ଼ା ଦେଖାନ୍ତି କାଢ଼ିଣ, କାହାର କେତେ ପାପ କୁହନ୍ତି ସେ ପୁଣ। କର ଯୋଡ଼ି ଚିତ୍ରଗୁପ୍ତ ଯମକୁ କହଇ, ମହାପାପୀ ଅଟଇ ଏ ବିପ୍ରେ ମାନେ ନାହିଁ। ମହାକୃପଣ ନ କରେ ନିଜ ଭୋଜନ, ସବୁବେଳେ ସଞ୍ଚୁଥାଏ ଜାଣିଥାନ୍ତୁ ଧନ। ଏମନ୍ତ ବଚନ ଶୁଣି ପ୍ରଭୁ ଜନ୍ତୁପତି, ଝିଙ୍ଗାସ ବଚନ ସିଏ ମନରେ ଭାସନ୍ତି। କହନ୍ତି ଦୂତଙ୍କୁ ରାଇ ମହାପାପୀ ଏ, ଚିତ୍ରଗୁପ୍ତ ଠାରୁ ପାପ କଥା ଶୁଣିଯାଏ।
ନେଇଣ ଏହାକୁ ଦିଏ ଉଚିତ ବିଧାନ, କି ଦଣ୍ଡ ପାଇବ ତାକୁ ଦିଅ ତାହା ଶୁଣ। କେଉଁ ନର୍କ ଗତି ଆର ସେଠାବରେ ନେଇ ପକାଅରେ ଦୂର ଦୂତଗଣ କହୁଅଛି ମୁଇଁ। ଯମ ରାଜାଙ୍କ ବଚନ ଶୁଣି ଦୂତଗଣ ପାପୀଙ୍କୁ ନିର୍ଦ୍ଦୟ ଭାବେ କରନ୍ତି ବନ୍ଧନ। ଗୋଟିଏ ପାଶରେ ବାନ୍ଧି ସେ ଦୁଇ ପାପୀଙ୍କୁ ନର୍କକୁଣ୍ଡ ନିକଟରେ ବସାନ୍ତି ତାହାଙ୍କୁ। ତାପରେ ବିରାଟ ବୃକ୍ଷେ ବାନ୍ଧିଣ ଦିଅନ୍ତି। ଉର୍ଦ୍ଧ୍ୱେ ରହେ ପାଦ ଆଉ ନିମ୍ନେ ମୁଖର ରଖି ତଳୁ ଜାଳନ୍ତି ଅଗ୍ନି କରିଣ ପ୍ରଖର। ପାପୀ କଷ୍ଟେ ବାରମ୍ବାର କରଇ ଚିତ୍କାର। ପ୍ରଖର ତାପରେ ତଳେ ଦେଖି ହୁତାସନ କି କରିବି ବୋଲି ଜାଣ କରନ୍ତି ରୋଦନ। ଶୁଣିଣ ଭର୍ତ୍ସନା କରନ୍ତି ଯମଦୂତଗଣ। କହନ୍ତି କିସ କରିବୁ ପାପୀ ତୁହି ଜାଣ। ନ ମାନିଲୁ ଇନ୍ଦ୍ରଚନ୍ଦ୍ର ଯାଗ ଯଜ୍ଞ ଆଦି, ନ କରିଲୁ ପୂଜା ଅର୍ଚ୍ଚନା ମନେ ମନେ ଭେଦି। ଅତିଥି ବ୍ରାହ୍ମଣେ ଭିକ୍ଷା କଦାପି ନଦେଲୁ, ଏଠାରେ କାନ୍ଦିଲେ କିଏ ରଖିବ ବୋଇଲୁ। ଜଳ ଟୋପେ ଦେଇନାହୁଁ ତେଣୁ ତୁ ତୃଷ୍ଣାରେ ମରିବୁ ଓ ସାହାଯ୍ୟ କିଏ ନୋହିବେ ଏଠାରେ। ତୁ ଯେଉଁଭଳି ଭାବରେ ପାପକର୍ମ କରିଛୁ ମର୍ତ୍ତ୍ୟପୁରରେ, ବ୍ରାହ୍ମଣମାନଙ୍କୁ ହିଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବ୍ରାହ୍ମଣମାନଙ୍କୁ ମର୍ତ୍ତ୍ୟର ଦେବତା ବୋଲି କୁହାଯାଏ। ପ୍ରତ୍ୟେକ ବ୍ରତଠାରୁ ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ହେଲେ, ମୃତ୍ୟୁ ପିଣ୍ଡଦାନ ପର୍ଯ୍ୟନ୍ତ ଯେତେ କର୍ମ ହୁଏ, ଆମେ ବ୍ରାହ୍ମଣ ଭଗବାନଙ୍କୁ ଡାକି ଆମେ ସମସ୍ତ କର୍ମ କରିଥାଉ। ଯେତେ ଯୁଗ ବଦଳିଲେ ବି ଗୀତାରେ ଅଛି, ଭଗବାନ ଯେଉଁଭଳି ଭାବରେ ମୁଖରୁ ନିଃସୃତ କରିଛନ୍ତି ବ୍ରାହ୍ମଣଙ୍କୁ, ତାହା ହିଁ ସତ୍ୟ। ଯୁଗେ ଯୁଗେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ସମସ୍ତେ ରହିଛନ୍ତି। କିନ୍ତୁ ମାଳିକାରେ ଅଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ସେଇ ସମୟ ବର୍ତ୍ତମାନ ଗୋଟି ଆସିଲାଣି, ତଥାପି ଯାହା ରହିଛି ତାହା ହିଁ ରହିବ। ତେଣୁ ବ୍ରାହ୍ମଣକୁ ସମ୍ମାନ ଦିଅନ୍ତୁ। ଯେହେତୁ ସେ ପାପୀ ଲୋକଟି ମର୍ତ୍ତ୍ୟପୁରରେ ବ୍ରାହ୍ମଣକୁ ଦେଇନି ଖାଦ୍ୟ, ଅନ୍ୟମାନଙ୍କୁ ହଇରାଣ ହରକତ କରିଛି, ନିଜର ପାପର ସୀମା ନାହିଁ। ସେ ତାର ଗୋଡ଼ ବନ୍ଧା ଯାଇ ତଳେ ଅଗ୍ନିକୁଣ୍ଡରେ ନିଆଁ ସଂଯୋଗ ହୁଏ। ସେ ବିକଳରେ ଚିତ୍କାର କଲେ ବି ଯମଦୂତମାନେ କେହି ଶୁଣନ୍ତି ନାହିଁ। ତେଣୁ ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଯମଦଣ୍ଡ, କେଉଁ ପ୍ରକାର ପାପ କଲେ ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ, ମୁଁ ସବିଶେଷ ବର୍ଣ୍ଣନା କରିବି। ଏଥିପାଇଁ ମୋତେ ମୋର ବାର୍ତ୍ତାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୋତେ କ୍ଷମା କରିବେ।